ବିଭୀଷଣ କଥା ଅନୁସାରେ ଲକ୍ଷ୍ମଣ ଯେଉଁ ସରଟାକୁ ଲୁଚେଇକି ଆଣିଥିଲେ, ବ୍ରହ୍ମଜ୍ଞାନୀ ରାବଣ ଜାଣିଦେଲା।
ଜାଣିଦେଲା।
ରାବଣ କହିଲା, ଆପଣଙ୍କ ଭାଇ କପଟିଆ ତ, ମୁଁ ସେଇଥିପାଇଁ ତାକୁ ଡାକିବି।
ନିମନ୍ତ୍ରଣ କଲି।
ତାକୁ ଡାକିବି।
ସିଂହଦ୍ୱାର ଅଛି।
ରାମଚନ୍ଦ୍ର କହିଲେ, ଯଦି ମୋ ଭାଇ ସର ଆଣିଥାଏ, ହନୁମାନ, ଜଣେଇ ଦିଅ, ସରଟାକୁ କାଢି ଦଉ।
ଆଣିଛୁ ଆଜ୍ଞା। ଆମେ କଥାବାର୍ତ୍ତା ହେଇକି ଆଣିଛୁ।
ଆଜ୍ଞା, ଠାକୁରଙ୍କ କଥା ଅନୁସାରେ ସାନ ଠାକୁର ସରଟାକୁ କାଢିଦେଲେ।
କାଢିଦେଲେ।
ଲକ୍ଷ୍ମଣଙ୍କୁ ପାଛୋଟି ନେଲେ। ରାବଣ ପାଛୋଟି ନେଇଯିବା ପରେ ଚିନ୍ତା କଲେ, କହିଲେ, ଠାକୁରେ, ଲଙ୍କା କଟକ ମୋର ମର୍ତ୍ତ୍ୟ ବୈକୁଣ୍ଠ ହବ। ମା ମୋର ଅଶୋକ ବନରେ ତ୍ରିଜଟା ପାଖରେ ବସିଛନ୍ତି। ପ୍ରଭୁ ମୋର ଆସି ପହଞ୍ଚି ଯାଇଛନ୍ତି। ସୁବର୍ଣ୍ଣ ବେଦିକା ଉପରେ ପ୍ରଭୁଙ୍କୁ ବସେଇ ଦେଇଛି। ଆଜ୍ଞା, ରାବଣ ଅଶୋକ ବନରେ ପହଞ୍ଚିଗଲା। ବସିଛନ୍ତି ଜନକ ରାଜନନ୍ଦିନୀ ସୀତା ଠାକୁରାଣୀ।
ମା ବସିଛନ୍ତି।
ଆଖିରୁ ଲୁହ ଧାର ଧାର ବହି ଯାଉଛି। ତ୍ରିଜଟା ଜଗିଛି। ରାବଣ ସେଠି କହିଲା।
କଣ କହିଲା?
ମନେ ରଖିଥିବୁ ଲୋ ଜଳନିଧି ନନ୍ଦନା, ମନେ ରଖିଥିବୁ ଲୋ ଜଳନିଧି ନନ୍ଦନା, ମନେ ରଖିଥିବୁ ଲୋ, ଏତିକି ଆପତ୍ତି ଶରଣେ ପ୍ରଣତି, ଏତିକି ଆପତ୍ତି ଶରଣେ ବିନାଶୀ, ଲୋକଙ୍କୁ ମିଳୁଥାଉ ଦାନା କନା, ମନେ ରଖିଥିବୁ ଲୋ ଜଳନିଧି ନନ୍ଦନା, ମନେ ରଖିଥିବୁ ଲୋ।
ହଁ।
ପଢି ଯାତ୍ରୀ ଲକ୍ଷ୍ମୀ ଠାକୁରାଣୀ ମାକୁ ଜନଜଗତ କହୁଛି, ମୁଁ ତତେ କୁଆଡେ ଚୋରି କରି ଆଣିଛି। ହେଲେ ମା, କହ ମା, ମୋର ରାଜ ଅନ୍ତପୁର ଥାଉ ଥାଉ ମୁଁ ଅଶୋକ ବନରେ ଆଣିକି ରଖିଛି କାହିଁକି?
କାହିଁକି?
ପୁଣି କେଡେ ଅସୁନ୍ଦରୀ ତ୍ରିଜଟାକୁ ମୁଁ ଜଗେଇଛି। ମା, ମୁଁ ମୋ ପାଇଁ କିଛି ମାଗୁନି ମା, ଜନଜଗତକୁ ସମସ୍ତଙ୍କୁ ଦାନା ଆଉ କନା ସମସ୍ତଙ୍କୁ ମିଳୁଥାଉ।
ମିଳୁଥାଉ।
ତୁ ଦବୁ ପଢିଯାତ୍ରୀ ମା, ତୁ ପରା ସତ୍ୟ ଯୁଗର ମା। ଆସ ମା, ପ୍ରଭୁ ମୋର ଆସିଛନ୍ତି। ପ୍ରଭୁଙ୍କ ପାଖରେ ବସି ପଡିଲେ ଲଙ୍କା କଟକକୁ ମୁଁ ମର୍ତ୍ତ୍ୟ ବୈକୁଣ୍ଠ କରିଦେବି। ଆଜ୍ଞା, ମାଙ୍କୁ ପାଛୋଟି ଆଣିଲା ରାବଣ। ମାଙ୍କୁ ପାଛୋଟି ଆଣିବା ପରେ ପ୍ରଭୁଙ୍କ ପାଖରେ ନେଇକି ବସେଇଦେଲା। ପ୍ରଭୁଙ୍କ ପାଖରେ ବସିଛନ୍ତି ଜନକ ରାଜନନ୍ଦିନୀ ସୀତା ଠାକୁରାଣୀ, ଲକ୍ଷ୍ମୀ ନାରାୟଣ ଏକାଠି ବସିଛନ୍ତି। ରାବଣ ପାଦ ତଳେ ବସି ପଡିଲା। ପାଦ ତଳେ ବସି ପ୍ରଭୁଙ୍କୁ କହିଲା, ମୁଁ ନିମନ୍ତ୍ରଣ ଦେଇଛି ପରା, କିଛି ମାଗିବି।
କଣ ମାଗୁଛ ମାଗ।
କର କର କୀଟେ ବିନ୍ଧ ନୟନ, କର କୀଟେ ବୋଲଇ ହେ ପ୍ରଭୁ ପରମ ବ୍ରହ୍ମ, ଯାହା ମାଗିବାକୁ ବଳିଛି ଇଚ୍ଛା, ପୂର୍ଣ୍ଣ କରିବୁ ମୋର ମନବାଞ୍ଛା, ନ ଶୁଣିବେ କେହି, ନ ଶୁଣିବେ କେହି, ଅମତେ ଯିବେ ପୁଣି ଦୂର ହୋଇ, ନ ଶୁଣିବେ କେହି, ନ ଶୁଣିବେ କେହି। କର କୋରଖିତେ ବିଂଶ ନୟନ ବୋଲଇ ହେ ପ୍ରଭୁ ପରମ ବ୍ରହ୍ମ, ଯାହା ମାଗିବାକୁ ବଳିଛି ଇଚ୍ଛା, ପୂର୍ଣ୍ଣ କରିବୁ ମୋର ମନୋବାଞ୍ଛା। ବାପା, ରାବଣ କହିଲା, ମୁଁ ଆପଣଙ୍କୁ କିଛି ମାଗିବି, ଆପଣ ମତେ ଦେବେ। ମାଗିବି ଯେ, ମୁଁ ପରା ଆପଣଙ୍କୁ ଦୁଇଟି ଅକ୍ଷର ମାଗିବି। କିନ୍ତୁ ସେ କଥା ଅନ୍ୟମାନେ ଆଉ କେହି ଜାଣିବେନି।
କେହି ଶୁଣିବେନି।
ମୁଁ ଆପଣଙ୍କୁ ମାଗିବି, ଆପଣ ମତେ ଦେବେ। ମୁଁ କହିବି, ଆପଣ ଏ କଥାକୁ ଶୁଣିବେ, ଅନ୍ୟମାନେ ଆଉ କେହି ଶୁଣିବେ ପାରିବେ?
ହଁ।
ପାରିବେ ପ୍ରଭୁ?
ପାରିବି।
ରାମଚନ୍ଦ୍ର କହିଲେ, ବିଭୀଷଣ, ଲକ୍ଷ୍ମଣ, ହନୁମାନ, ସମସ୍ତେ ଟିକେ ଦୂରକୁ ଯାଅ।
ଦେବି। ହଉ ହଉ ହଉ।
ଭକ୍ତ ରାବଣ ମତେ କିଛି ମାଗିବ, ତମେ ଟିକେ ଦୂରକୁ ଯାଅ। ବାବା, ସମସ୍ତେ ଦୂରକୁ ଚାଲିଗଲେ। ଯିବା ପରେ ରାବଣ ପ୍ରଭୁଙ୍କ ପାଦ ତଳେ ବସିଛି।
ବସି ପଡିଲା।
ସିଂହା ଆଜ୍ଞା ସୁବର୍ଣ୍ଣ ବେଦିକା ଉପରେ ବସିଛନ୍ତି ଲକ୍ଷ୍ମୀ ଆଉ ନାରାୟଣ, ବୈକୁଣ୍ଠ ବିହାରୀ ପୁରୁଷୋତ୍ତମ ରାମଚନ୍ଦ୍ର ବସିଛନ୍ତି। ପାଖରେ ଅଛନ୍ତି ଜନକ ରାଜନନ୍ଦିନୀ ସୀତା ଠାକୁରାଣୀ। ରାବଣ କହିଲା, ମୁଁ ଆପଣଙ୍କୁ ମାଗିବି। ହନୁମାନ ସେଇଠି କହିଲେ, କହିଲେ, ସାନ ଠାକୁରେ, ରାବଣ କହିସାରିଲାଣି ଦିଟା ଅକ୍ଷର ମାଗିବ।
ହଁ। ହଁ।
ମା ସୀତାଙ୍କୁ ମାଗିଦବନି ତ?
ସୀତା ତ ଦୁଇଟି ଅକ୍ଷର।
ଆଁ?
ହଁ।
ରାବଣ କଣ ସେ ମାଗିବ?
କଣ ମାଗିଲା?
କଣ ମାଗିଲା? କହିଲା, କୋଦଣ୍ଡ ଧାରଣ ଶ୍ରୀ ରଘୁନନ୍ଦନ ଏତିକି ମିନତି ଘେନ। ଗଲା ବେଳେ ମୁଖେ ସ୍ମରୁଥିବ ଜୟ ଶ୍ରୀରାମ ଶ୍ରୀରାମ ମନ, ତବ ରୂପ କରିବି ଦର୍ଶନ ମନ, ତୁଣ୍ଡେ ଗାଉଥିବି ତୁମ ନାମ ମନ, ଆଉ ଯିବ ମୋହର ଜୀବନ ମନ। ରାବଣ କହିଲା, କୋଦଣ୍ଡ ଧାରଣ ଶ୍ରୀ ରଘୁନନ୍ଦନ ଏତିକି ମିନତି ଘେନ, ଯିବ ଗଲାବେଳେ ମୁଖେ ସ୍ଫୁରୁଥିବ ଜୟ ଶ୍ରୀ ରାମ ଶ୍ରୀ ରାମ ମୋ ମନ, ତବ ରୂପ କରିବି ଦର୍ଶନ, ତୁଣ୍ଡେ ଗାଉଥିବି ତୁମ ନାମ, ଆଉ ଯିବ ମୋହର ଜୀବନ।
ହଁ। ହଁ।
ଠାକୁରେ, ମୁଁ ଆପଣଙ୍କୁ ଦୁଇଟି ଅକ୍ଷର ମାଗିବି,
ହଁ। ହଁ।
ଆପଣ ମତେ ଦେବେ।
ହଁ।
କଣ ମାଗିବି?
କଣ?
ରାବଣ କଣ ମାଗିଲା?
ଦୁଇଟି ଅକ୍ଷର।
ଗଲା, ଏ ଜନ୍ମରୁ ଆପଣ ମତେ ଦେବେ ମୁକ୍ତି।
ହଁ।
ବାମ କକ୍ଷରେ ମୋର ଅମୃତ ଭାଣ୍ଡ ଅଛି, ଅମୃତ ଭାଣ୍ଡକୁ ଆପଣ କାଢିବେ, ବ୍ରହ୍ମଶରରେ ଆପଣ ମତେ ମାରିବେ, ମୋ ଆଖି ଆପଣଙ୍କୁ ରାମକୁ ଦେଖୁଥିବ, ମୋ ତୁଣ୍ଡ ରାମ ରାମ କହୁଥିବ, ସେତିକି ବେଳେ ମୋର ଜୀବନ ଯିବ।
ହଁ। ହଁ।
ଏ ଜନ୍ମରୁ ଆପଣ ମତେ ଦିଅନ୍ତୁ ମୁକ୍ତି। ଦୁଇଟି ଅକ୍ଷର ରାବଣ ମାଗିଲା, ଏ ଜନ୍ମରୁ ମତେ ଦିଅନ୍ତୁ ମୁକ୍ତି।
ତଥାସ୍ତୁ।
ରାମଚନ୍ଦ୍ର କହିଲେ, ତଥାସ୍ତୁ, ଏ ଜନ୍ମରୁ ମୁଁ ତତେ ମୁକ୍ତି ଦେବି।
ଦେବୀ କେମିତି?
ଆଜ୍ଞା ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ, କିଛି ଦିନ ପରେ ରାମ ରାବଣ ଯୁଦ୍ଧ ହେଲା।
ହଁ। ଯୁଦ୍ଧ ହେଲା।
ରାମଚନ୍ଦ୍ର ଅମୃତ ଭାଣ୍ଡକୁ କାଢିଲେ, ରାବଣର ବାମ କକ୍ଷରେ ଅମୃତ ଭାଣ୍ଡ ଥିଲା, ତାକୁ କାଢିଲେ, ବ୍ରହ୍ମଶରରେ ତାକୁ ମାରିଲେ, ତଳେ ପଡିଯାଇଛି ରାବଣ।
ବାମ କକ୍ଷରେ
ଆଜ୍ଞା ଉଠିବା ପାଇଁ ଆଉ ତାର ଶକ୍ତି ନାହିଁ। କିଛି ସମୟ ପରେ ପିଣ୍ଡରୁ ପ୍ରାଣ ଚାଲିଯିବ, ପଡିଯାଇଛି ତଳେ, ରାବଣ ପଡିଛି।
ଛାଡ଼ିଯିବ।
ଠାକୁର ଯାଇ ପହଞ୍ଚିଗଲେ କିଛି ଦୂରରେ, କହିଲେ, ଲକ୍ଷ୍ମଣ, ଅରଣ୍ୟବାସୀ ଆମେ ହେଲେ, ଅରଣ୍ୟରେ ବୁଲିଲେ, ରାଜନୀତି ବିଷୟରେ ଆମେ କିଛି ଜାଣିଲେନି, ଅଯୋଧ୍ୟାକୁ ଆମେ ଫେରିବା, କିନ୍ତୁ ବଡ ରାଜନୀତିଜ୍ଞ ହେଉଛି ରାବଣ।
ଭାଇ, ହଁ। ହଁ। ଭାଇ, ଆଜ୍ଞା। ରାବଣ ରାଜନୀତିଜ୍ଞ।
ମରିବା ପୂର୍ବରୁ ସିଏ ମରିଗଲେ ସବୁ ପଡିଯିବ ନା, କିଛି ରାଜନୀତି ଶିକ୍ଷା ତା ଠାରୁ କର।
ହଁ। ହଁ। ହଁ, ମୁଁ ଯାଉଛି ଆଜ୍ଞା।
ଲକ୍ଷ୍ମଣ ଗଲେ, ରାବଣକୁ କହିଲେ, ଭାଇ କହିଛନ୍ତି କିଛି ରାଜନୀତି ଶିକ୍ଷା ଆମକୁ ଦିଅନ୍ତୁ।
କିଛି ରାଜନୀତି ଶିକ୍ଷା ଦିଅନ୍ତୁ।
ରାବଣ ସେଠି କହିଲା, ସାନ ଠାକୁରେ, ପ୍ରଭୁଙ୍କ ପାଖକୁ ମୁଁ ଯିବା କଥା, କିନ୍ତୁ ମୋର ତ ଆଉ ସେ ସମ୍ବଳ ନାହିଁ, ଉଠିବା ପାଇଁ ମୋର ଶକ୍ତି ନାହିଁ, କିଛି ସମୟ ପରେ ପ୍ରାଣ ମୋର ଛାଡ଼ିଯିବ, କିନ୍ତୁ ପ୍ରଭୁଙ୍କୁ କହନ୍ତୁ, ପ୍ରଭୁ ଆସିଲେ ବାମ ପାଦ ଟିକେ ମୋ ମସ୍ତକରେ ଥୋଇଦେଲେ ମୁଁ କିଛି କହିବି।
ଶକ୍ତି ନାହିଁ। ଡାକି।
ଆଜ୍ଞା ସେ ହେଲା, ରାମଚନ୍ଦ୍ର ଆସି ପହଞ୍ଚିଗଲେ, ବାମ ପାଦକୁ ଥୋଇଦେଲେ ରାବଣର ମସ୍ତକରେ।
ହଁ।
ରାବଣ ସେଇଠି କହିଲା, ରାଜନୀତି ବିଷୟରେ ଦୁଇଟି କଥା ମୁଁ କହିବି, ରାଜନୀତି ବିଷୟରେ ଯୋଉ ଦୁଇଟି କଥା ମୁଁ କହିବି, ଅଙ୍ଗେ ଲିଭେଇବା କଥା କହିବି।
ହଁ। ହଁ। ଅଙ୍ଗେ ଲିଭେଇବା କଥାଟି କହିବି।
କଣ କହିବି?
କଣ?
ଦୁଇଟି କଥା ସେ କଣ କହିଲା? କହିଲା, ଗୋଟିଏ ଶୁଭ ଆଉ ଗୋଟିଏ ଅଶୁଭ।
ଅଶୁଭ।
ଶୁଭ ଅଶୁଭ ଦୁଇଟି କଥା ମୁଁ କହିବି। କଣ କହିଲା? କହିଲା, ଶୁଭ କାର୍ଯ୍ୟକୁ ଆପଣ ହଠାତ୍ କରିବେ, ଅଶୁଭ କାର୍ଯ୍ୟକୁ କରିବାକୁ ହେଲେ ମହତ ଲୋକର ପରାମର୍ଶ ନେବେ।
ରାବଣ କହୁ। ହଁ। ରାବଣ କହିଲା।
ଶୁଭ କାର୍ଯ୍ୟକୁ ହଠାତ୍ କରିବେ।
କଣ?
କଣ ସେ କହିଲା?
ହଁ।
କହିଲା, ମୁଁ ଦିନେ ଚିନ୍ତା କଲି ସ୍ୱର୍ଗକୁ ଲେସୁଣି ପକେଇବି, ସମସ୍ତେ ସ୍ୱର୍ଗକୁ ଯିବେ, ମୋର ଗୋଟାଏ କୀର୍ତ୍ତି ରହିବ, ସମସ୍ତେ କହିବେ ରାବଣ ଥିଲା ସ୍ୱର୍ଗକୁ ଗୋଟାଏ ଲେସୁଣି ପକେଇ ଯାଇଥିଲା, ମୋର ଗୋଟାଏ କୀର୍ତ୍ତି ରହିଥାନ୍ତା।
ସ୍ୱର୍ଗକୁ କରିବି ତ।
ମୁଁ ଚିନ୍ତା କଲି କରିବି ତ।
କାଁ ମରିଯାଉଛି ଏଇନା।
ଆଁ?
ମୁଁ କଣ ଏଇନା ମଲିଣି?
ଆଉ ଦିନେ ଚିନ୍ତା କଲି, ମୁଁ କହିଲି ଏଇ ଲୁଣି ସମୁଦ୍ରଟାକୁ ଦୁଗ୍ଧ ସମୁଦ୍ର କରିଦେବି, ମୋର ଗୋଟାଏ କୀର୍ତ୍ତି ରହିବ, ସମସ୍ତେ କହିବେ ରାବଣ ଥିଲା ଲୁଣି ସମୁଦ୍ରକୁ ଦୁଗ୍ଧ ସମୁଦ୍ର କରିଦେଇଥିଲା, ମୋର ଗୋଟାଏ କୀର୍ତ୍ତି ରହିବ।
ହଁ। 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 କୀର୍ତ୍ତି ରହିବ, ସମସ୍ତେ ମାଠିଆ। ହଁ। ମାଠିଆ ମାଠିଆ ନେବେ ସବୁ ବାବା ମାଠିଆ ନେବେ। ହୁଁ।
କିନ୍ତୁ ମୁଁ କହିଲି କରିବି ତ।
କରିବି ତ, ମୁଁ କଣ ଏଇନା ମଲିଣି?
56 ଗଣ୍ଡା ଯୁଗକୁ ମୁଁ ବର ଏବେ କଣ ମଲିଣି?
ଏଇ କରିଦେବି ତ।
ମୁଁ ଯଦି କରିଦେଇଥାନ୍ତି, ମୋର କୀର୍ତ୍ତି ରହିଥାନ୍ତା।
କୀର୍ତ୍ତି ରହିଥାନ୍ତା।
ଆଉ ଦିନେ ସ୍ୱର୍ଗରେ ମୁଁ ପହଞ୍ଚି ଗଲି, ଦେଖିଲି ଯମ 84 ନର୍କକୁଣ୍ଡ। 84 ନର୍କକୁଣ୍ଡରେ ଯମ କାହାକୁ ବୁଡଉଛି, କାହାକୁ ବାଡଉଛି, କାହାକୁ ଫୋଡୁଛି, କାହା ଆଖିକୁ ଫୋଡୁଛି।
ଫୋଡୁଛି କଣ୍ଟାରେ।
ମୁଁ ଚିନ୍ତା କଲି, 84 ନର୍କକୁଣ୍ଡକୁ ମୁଁ ପୋତି ଦେବି ଯେ ମୋର ଗୋଟାଏ କୀର୍ତ୍ତି ମୁଁ ଯଦି ପୋତି ଦେଇଥାନ୍ତି, ମୋର ଗୋଟାଏ କୀର୍ତ୍ତି ରହିଥାନ୍ତା।
କୀର୍ତ୍ତି ରହିବ।
କିନ୍ତୁ କରିପାରିଲିନି।
ଅପକୀର୍ତ୍ତି ମୁଣ୍ଡେଇକିରି ମଲି।
ମଲି, ଅପକୀର୍ତ୍ତି ମୁଣ୍ଡେଇକି ମୁଁ ମଲି। ଯଦି ଶୁଭ କାର୍ଯ୍ୟକୁ ହଠାତ୍ ମୁଁ କରିଦେଇଥାନ୍ତି, ମୋର ଗୋଟାଏ କୀର୍ତ୍ତି ରହିଥାନ୍ତା। ଅପକୀର୍ତ୍ତି ମୁଣ୍ଡେଇକି ମଲି। ଆଜ୍ଞା। ଅଶୁଭ କାର୍ଯ୍ୟକୁ କରିବାକୁ ହେଲେ ମହତ ଲୋକର ପରାମର୍ଶ ନେବେ।
କଣ?
କଣ? ସୀତା ଚୋରି କରିବା ପାଇଁ ଯେତେବେଳେ ରାବଣ ବାହାରିଲା, ସେତେବେଳେ ମା ନୌକେଶୀ କହିଲେ, ପୁଅ, କଣ କରିବାକୁ ଯାଉଛୁ?
ମା, ମୁଁ ଯାଉଛି ଯେ ସୀତାକୁ ଆଣିବି, ମୋ ଭଉଣୀର ନାକ କାନ କାଟିଦେଲା।
ନା, ଲକ୍ଷ୍ମୀ ଠାକୁରାଣୀ ସ୍ୱୟଂ ସୀତା ଠାକୁରାଣୀ।
କାହିଁକି?
ତୁ ଅନ୍ୟାୟ କରନା, ସୀତାଙ୍କୁ ଚୋରି କରିବୁ? ଆରେ, କାନ୍ଥରେ କଣ ଲେଖିଛୁ?
ସୀତା ହରଣ ରାବଣ ମରଣ।
ବ୍ରହ୍ମା କଣ ବର ଦେଇଛନ୍ତି?
ସୀତା ହରଣ ରାବଣ ମରଣ।
ଶିବ କଣ କହିଛନ୍ତି?
ସୀତା ହରଣ ରାବଣ ମରଣ।
କାନ୍ଥରେ ଲେଖିଛୁ ସୀତା ହରଣ ରାବଣ ମରଣ।
ସେ ସୀତା ଇଏ ନୁହଁ।
କୋଉ ସୀତା?
କେତେ ସୀତା ସଂସାରରେ ଅଛନ୍ତି, କେତେ ସୀତାଙ୍କୁ ମୁଁ ଡରିକି ଚଳିବି?
ଶୁଣିବୁନି?
ନା।
ମୋ କଥା ତୁ ରଖିବୁନି?
ମତେ ଯିଏ ସୀତା ହରଣ ସେଇ ଅରଣ୍ୟରେ ବୁଲୁଛି, ସେଇ ସୀତା।
ମୋ ମା ସୀତା, ମୋ ମା ନୌକେଶୀଙ୍କ କଥା ମୁଁ ରଖିଲିନି। ଆଉ ମୋ ସ୍ତ୍ରୀ ମନ୍ଦୋଦରୀ ମତେ କହିଲା, ସ୍ୱାମୀ, କଣ କାନ୍ଥରେ ଲେଖିଛ?
କଣ ଲେଖିଛ କାନ୍ଥରେ?
କଣ କରିବାକୁ ଯାଉଛ?
ମୁଁ ଯାଉଛି ସୀତାଙ୍କୁ ଆଣିବି।
ସୀତା ହରଣ ରାବଣ ମରଣ, ସୀତାଙ୍କୁ ଅପହରଣ କର ନା।
ଆରେ, କେତେ ସୀତା ଅଛନ୍ତି।
ଶୁଣ, ମୋ କଥା ମାନ। ତମେ ସୀତାଙ୍କୁ ଚୋରି କରିବା ପାଇଁ ଯାଅ ନା। ମୋ ମା କଥା ମୁଁ ମାନିଲିନି, ମୋ ସ୍ତ୍ରୀ କଥା ମୁଁ ମାନିଲିନି। ମୁଁ ଯଦି ତାଙ୍କ କଥା ମାନିଥାନ୍ତି, ଆଜି କଣ ମୋର ଏ ଅବସ୍ଥା ହେଇଥାନ୍ତା?
ଅଶୁଭ କାର୍ଯ୍ୟ।
ଅଶୁଭ କାର୍ଯ୍ୟ କରିବାକୁ ହେଲେ ଆପଣ ମହତ ଲୋକର ପରାମର୍ଶ ନେବେ। ବଡ ଥିଲେ ପଚାରି, ସାନ ଥିଲେ ବିଚାରି। କିନ୍ତୁ ଶୁଭ କାର୍ଯ୍ୟ କରିବାକୁ ହେଲେ ଆପଣ ହଠାତ୍ କରିବେ। ଅପକୀର୍ତ୍ତି ମୁଣ୍ଡେଇକି ମରିଗଲା ରାବଣ। 72 ପୁଅ 1300 ନାତିଙ୍କୁ ମୁଁ ହରେଇ ଦେଲି। ଅପକୀର୍ତ୍ତି ମୁଣ୍ଡେଇକି ମୁଁ ମଲି।
ଆଜ୍ଞା।
ହଉ। କଥା ଆମର ଏଇ ପ୍ରସଙ୍ଗରେ ରହୁ। ସାନ ଭଉଣୀ ଆସିବେ, ଗଲା ଭିତରେ କିଛି ଆଲୋଚନା କରିବେ ଆମର ବାର୍ଷିକ ଉତ୍ସବ ଉପଲକ୍ଷେ। ନାଇଁ କି? ହଉ, ସମୟ ହେଲାଣି। ଆଜ୍ଞା। ବୋଲ ଦୀନଜନ ଶରଣ ରକ୍ଷଣ ବୋଲ ଦୀନଜନ ଶରଣ ରକ୍ଷଣ ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ।
ମହାବାହୁ। ମହାବାହୁ।
ଏ ଭାରତର ଦୁଃଖ ଦୂର ହେଉ। ଯଦି ମୋ ପାଲା ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ନମ୍ବର ହେଉଛି, ମୋ ଯୋଗାଯୋଗ ଠିକଣା 9937573554। ନମସ୍କାର।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।